କବିଭ୍ୟଃ ପୂର୍ବେଭ୍ୟଃ ନମୋ ବାକं ପ୍ରଶାସ୍ମହେ। ବିନ୍ଦେମ ଦେବତାं ବାଚାମମୃତାମାତ୍ମନଃ କଲାମ୍। ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଆଗକୁ ଆସିବାକୁ ହେବାକୁ ଥିବା SSD main exam ପାଇଁ କିଛି ପ୍ରଶ୍ନ ଦେଖିବା। ଆଜିର ପ୍ରଶ୍ନ ଗୁଡ଼ିକ ଆଗମନ ପଦ୍ଧତି ଏବଂ ନିଗମନ ପଦ୍ଧତିକୁ ଆଶ୍ରୟ କରି ନିର୍ମାଣ କରାଯାଇଅଛି। ଏହି ଦୁଇଟି ପଦ୍ଧତିରୁ ପ୍ରାୟ ଅଧିକ ପ୍ରଶ୍ନ ଆସିଥାଏ, ତେଣୁ ଆମେ ଆଜି ଭଲ ଭାବରେ ଦେଖିବା ଆଗମନ ପଦ୍ଧତି ଏବଂ ନିଗମନ ପଦ୍ଧତିର କ'ଣ ସବୁ ପ୍ରଶ୍ନ ଆସିପାରେ। ଆମେ ଏହି ଶୃଙ୍ଖଳାଟି କେବଳ SSD main ଏକ୍ଜାମକୁ ନେଇ ଆରମ୍ଭ କରିଛନ୍ତି ସତ, ଏହିସବୁ ପ୍ରଶ୍ନ ବି ଆମ୍ଭମାନଙ୍କୁ ଓଷ୍ଟେଟ୍ରେ, RSDରେ ଏବଂ ଆଗକୁ ଆସିବାକୁ ଥିବା SSB TGTରେ ମଧ୍ୟ ସାହାଯ୍ୟ କରିବ। ସମସ୍ତ ପରୀକ୍ଷା ପାଇଁ ଏହା ଉପଯୋଗୀ ଅଟେ। ତେଣୁ ତୁମେମାନେ ଧ୍ୟାନପୂର୍ବକ ଏହି ବିଷୟ ଗୁଡ଼ିକୁ ଅଧ୍ୟୟନ କର। ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ଉଦାହରଣାନି ପ୍ରସ୍ତୂୟ ତତୋ ନିୟମ ନିର୍ଦ୍ଧାରଣಂ ନାମ କିମ୍? ଏହି ପ୍ରଶ୍ନଟି ଓଷ୍ଟେଟ୍ରେ ବହୁତ ଥର ପଚାରି ସାରିଛି। ପ୍ରଥମେ ଆମେ ଉଦାହରଣକୁ ପ୍ରସ୍ତୁତ କରି ତାପରେ ନିୟମ ନିର୍ଦ୍ଧାରଣ କରିବା। ଏହାର କେଉଁ ପଦ୍ଧତିର ନାମ ଅଟେ ବା କେଉଁ ପଦ୍ଧତିରେ ଏହିସବୁ କରାଯାଏ? ଆଗମନ କହିଲେ ଆଗମନ ପଦ୍ଧତି। ଆଗମନ ପଦ୍ଧତିରେ ପ୍ରଥମେ ଆମେ ଉଦାହରଣ ଗୁଡ଼ିକ ପ୍ରସ୍ତୁତ କରିଥାନ୍ତି ଏବଂ ତାପରେ ନିୟମ ଆଡ଼କୁ ଯାଇଥାନ୍ତି। ଆଉ ଏଇ ଆଗମନ ପଦ୍ଧତିର ଆଙ୍ଗ୍ଲ ନାମଟି କ'ଣ ରେ ପିଲେ? ଆଗମନ ପଦ୍ଧତିର ଆଙ୍ଗ୍ଲ ନାମ ଇଣ୍ଡକ୍ଟିଭ୍ ମେଥଡ଼। ସମସ୍ତ ପଦ୍ଧତି ଗୁଡ଼ିକର ଆଙ୍ଗ୍ଲ ନାମ ମନେ ରଖିବ, ହେଲା। ଆଉ ନିଗମନ ପଦ୍ଧତି କହିଲେ ଡିଡକ୍ଟିଭ୍ ମେଥଡ଼। ଆମେ ସେଇ ଆଗମନର ଆଉ ଗୋଟେ ଅନ୍ୟ ନାମ ହେଉଛି ଆରୋହ ପଦ୍ଧତି, ଆଉ ନିଗମନର ହେଉଛି ଅବରୋହ ପଦ୍ଧତି। ଚାଲ ଏବେ 2 ନମ୍ବର ପ୍ରଶ୍ନ ଦେଖିବା। କୟା ପଦ୍ଧତ୍ୟା ସର୍ବାସୁ ଭାଷାସୁ ମନୋବୈଜ୍ଞାନିକ ରୀତ୍ୟା ବ୍ୟାକରଣମ୍ ଅଧ୍ୟାପୟିତୁं ଶକ୍ୟତେ? କେଉଁ ପଦ୍ଧତି ଦ୍ୱାରା ସମସ୍ତ ଭାଷାରେ ଆମେ ମନୋବୈଜ୍ଞାନିକ ରୀତି ଅନୁସାରେ ବ୍ୟାକରଣକୁ ପଢ଼ାଇବାକୁ ସମର୍ଥ ହେବା? ନା ଆଗମନ ଦ୍ୱାରା। କାରଣ ଆଗମନ ଦ୍ୱାରା ହିଁ ପିଲାମାନେ ସହଜରେ ଓ ସରଳରେ ବୁଝିପାରିଥାନ୍ତି। ସମସ୍ତଙ୍କ ପାଇଁ ଆଗମନ ପଦ୍ଧତିଟି ଅତ୍ୟନ୍ତ ସରଳ ହୋଇଥାଏ। ତେଣୁ ଆମେ ଏହି ପଦ୍ଧତିରେ ଠିକ୍ ଭାବରେ ବ୍ୟାକରଣକୁ ପଢ଼ାଇ ପାରିବା। ଆଉ ଏହା ବି ପିଲାମାନଙ୍କର ମାନସିକତା ଉପରେ ଅଧିକ ଚାପ ପକାଇ ନଥାଏ। ତେଣୁ ଏହା ଏକ ମନୋବୈଜ୍ଞାନିକ ପଦ୍ଧତି ମଧ୍ୟ ହୋଇଥାଏ। ତେଣୁ ଉପଯୁକ୍ତ ପଦ୍ଧତିଟି ଆଗମନ ପଦ୍ଧତି ହେବ। ଠିକ୍ ହେଲା। ଚାଲ ତାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖ। ଲକ୍ଷ୍ୟಂ ପ୍ରଦର୍ଶ୍ୟ ଲକ୍ଷଣ ପରିକଳ୍ପନମ ନାମ କିମ୍? ଲକ୍ଷ୍ୟମ, ପ୍ରଥମେ ଲକ୍ଷ୍ୟଟି ଦେଖେଇବା ଆମେ, ତାପରେ ଲକ୍ଷଣକୁ ଯିବା। ଲକ୍ଷ୍ୟ କହିଲେ କ'ଣ କିରେ ପିଲେ? ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। କ'ଣ ହେଲା? ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ତାହେଲେ ଲକ୍ଷଣ କହିଲେ କ'ଣ? ଲକ୍ଷଣ କହିଲେ ହେଉଛି ସୂତ୍ରମ୍। ଲକ୍ଷ୍ୟ ହେଲା କ'ଣ ଆମର? ଉଦ୍ଦେଶ୍ୟ। ଟିକେ ଲେଖିବାକୁ ଅସୁବିଧା ହେଉଛି ଏଠି, ସେଟା ତମେ ଆଡ଼ଜଷ୍ଟ କରିବ, ହେଲା। ଲକ୍ଷଣ କହିଲେ ସୂତ୍ର। ଏଇଟା ଆଗରୁ ବି ଯେଉଁମାନେ ବ୍ୟାକରଣ ପିଲା ସେମାନେ ଶୁଣିଥିବେ, ଲକ୍ଷ୍ୟ ଲକ୍ଷଣ, ଲକ୍ଷ୍ୟେ ଲକ୍ଷଣ ବ୍ୟାକରଣ, ଏଇଭଳି ଗୋଟେ ଉକ୍ତିଟେ ଅଛି, ଏଇଟାକୁ ଶୁଣିଥିବେ ପ୍ରାୟ। ତେଣୁ ଆମର ସେଣେ ଆମେ ନ ଯାଇକି ବାସ୍ ଆମେ ବିଷୟ ରହିବା। ଚାଲ, ଲକ୍ଷ୍ୟ କହିଲେ କ'ଣ ଆମେ ବୁଝିଲେ ଫାଷ୍ଟ? ଉଦ୍ଦେଶ୍ୟ, ଉଦାହରଣ। ଆଉ ଲକ୍ଷଣ କହିଲେ ସୂତ୍ର। ତାହେଲେ ଆମେ ଉଦାହରଣର ସୂତ୍ରକୁ କେଉଁଠି ଯାଆନ୍ତି କିରେ? ଆଗମନ ପଦ୍ଧତିରେ ଯାଆନ୍ତି ନା। ତେଣୁ ଆଗମନ ପଦ୍ଧତି ହିଁ ଠିକ୍ ହେବ, ହେଲା, ବା ଆରୋହ ପଦ୍ଧତି। ସେଇଭଳି ତାପରେ ପ୍ରଶ୍ନଟିକୁ ଦେଖ। ଲକ୍ଷଣ ପ୍ରଦର୍ଶ୍ୟ ଲକ୍ଷ୍ୟ ନିର୍ଦ୍ଧାରଣ ନାମ କିମ୍? ଲକ୍ଷଣଟି ଆଗେ ସୂତ୍ରର ପ୍ରତିପାଦନ କରି ତାପରେ ଆମେ ଉଦାହରଣକୁ ଯିବା। ଏଇଟା କେଉଁ ପଦ୍ଧତିରେ ହୋଇଥାଏ?
ନା ନିଗମନ ପଦ୍ଧତିରେ। ଏଇ ନିଗମନ ପଦ୍ଧତିରେ ଏଇ ପ୍ରଶ୍ନଟି ପୁରା ଏଥିରେ LTR ହିଁ ପଚାରିଥିଲା। LTRରେ ହିଁ ଏଇ ପ୍ରଶ୍ନଟି ଆସିଥିଲା। ତମେ ଭାବୁଥିବ ଏତେ ସରଳ ପ୍ରଶ୍ନଟି କ'ଣ ନା ଏଇଭଳିଆ ପ୍ରଶ୍ନ ହିଁ ଆସୁଛି। LTR ଏଇ ପ୍ରଶ୍ନଟି ଆସିଥିଲା କି ଲକ୍ଷଣം ପ୍ରଦର୍ଶ୍ୟ ଲକ୍ଷ୍ୟ ନିର୍ଦ୍ଧାରଣം କିମ୍, ହେଉଛି ନିଗମନ ପଦ୍ଧତି। ତାପରେ ତୃତୀୟ ନମ୍ବର ପ୍ରଶ୍ନଟି ଦେଖ, ଆରୋହ ପଦ୍ଧତେ ସୋପାନେଷୁ ନାନ୍ତର୍ଭବତି। ସିଟି ବୁକ୍ରେ ଏଇ ସୋପାନ ଗୁଡ଼ିକ ବିଷୟରେ ଦେଇନାହିଁ, ତେଣୁ ଏଠି ଆମେ ଉଦୟ ଶଙ୍କର ଝାଙ୍କ ବହିକୁ ଲକ୍ଷ୍ୟ କରିବାକୁ ପଡ଼ିବ, କାରଣ କିଛି ପ୍ରଶ୍ନ ସେ ଏବେ ସେଥିରୁ ବି ମଧ୍ୟ ପଚାରୁଛି। ଗତ ବର୍ଷର SSB TGT ପ୍ରଶ୍ନ ଦେଖିଲେ ତୁମେ ସିଟି ବହିରେ ସବୁକିଛି ପାଇଯିବ, କିନ୍ତୁ ଏ ବର୍ଷରେ LTR ଆଉ SSB, ଭୁଲ କହିଦେଲି, SSD ଯେଉଁ ଆମର ପ୍ରିଲିମ୍ସରେ ହୋଇଥିବା ଏକ୍ଜାମରେ ସେ ସିଟି ବହି ସହିତ ଉଦୟ ଶଙ୍କର ଝା ବହିକୁ ମଧ୍ୟ ଫଲୋ କରିଥିଲା। ତେଣୁକରି ଆମେ ସେ ବହିକୁ ବି ଟିକେ ଟିକେ ଦେଖିବା ଦରକାର ନା ସେଥିରେ। ତାହେଲେ ଆରୋହ ପଦ୍ଧତିରେ ଆମର ଯେଉଁ ସୋପାନ ଅଛି, କେତୋଟି ସୋପାନ ଅଛି ଆରୋହ ପଦ୍ଧତିରେ? ଚାରୋଟି ସୋପାନ। ଠିକ୍ ସେଇଭଳି ଆମର ଅବରୋହ ପଦ୍ଧତିରେ ମଧ୍ୟ ଚାରୋଟି ସୋପାନ ଅଛି। ତାହେଲେ କୁହ, ଆମର ଆରୋହ ପଦ୍ଧତିରେ ସୋପାନ ମଧ୍ୟରେ କେଉଁ ସୋପାନଟି ଯାଉନି ୟା ଭିତରୁ? ଉଦାହରଣ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ, ଏସବୁ କେଉଁଠି ଆସୁଛି? ଆରୋହ ପଦ୍ଧତିରେ ଆସୁଛି। ଆଉ ଚତୁର୍ଥଟି କ'ଣ? ପରୀକ୍ଷଣ। ଚତୁର୍ଥ ସୋପାନଟି ହେଉଛି ପରୀକ୍ଷଣ। କିନ୍ତୁ ଏଠି କ'ଣ ଦେଇଛି ନା ସ୍ପଷ୍ଟୀକରଣ। ଏ ସ୍ପଷ୍ଟୀକରଣଟି ଆରୋହ ପଦ୍ଧତିର ନୁହେଁ। ଏଇଟା କାହାର? ଏଇଟା ହେଉଛି ଅବରୋହ ପଦ୍ଧତିର। ଠିକ୍ ହେଲା। ଯଦି ପରୀକ୍ଷଣ ଥାନ୍ତା, ତାହେଲେ ଚାରୋଟି ଯାକ ହେଇଥାନ୍ତା ଆରୋହ ପଦ୍ଧତିର। ଉଦାହରଣ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ ଏବଂ ପରୀକ୍ଷଣ, ଏଇ ଚାରୋଟି ସୋପାନ ହେଉଛି ଆରୋହ ପଦ୍ଧତିର। ସେଇଭଳି ଆମର ନିଗମନ ପଦ୍ଧତି ବା ଅବରୋହ ପଦ୍ଧତିରେ ମଧ୍ୟ ଚାରୋଟି ସୋପାନ ଅଛି। କ'ଣ କ'ଣ? ନିୟମ, ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନମ, ପୁନଃ ପରୀକ୍ଷଣ। ଏଇଭଳି ଭାବରେ ସେଥିରେ ମଧ୍ୟ ଚାରୋଟି ସୋପାନ ଅଛି। ଏହି ସୋପାନ ଗୁଡ଼ିକ ମନେ ରଖିବ। ତାପରେ ଆଗକୁ ଚାଲ। କସ୍ମିନ୍ ବିଧୌ ଛାତ୍ରାଃ ଉଦାହରଣେନ ବ୍ୟାକରଣಂ ପଠନ୍ତି। ଏଇଠି ମଧ୍ୟ ଓଷ୍ଟେଟ୍ର ପ୍ରଶ୍ନ। ମୁଁ ସେ ଓଷ୍ଟେଟ୍ ପ୍ରଶ୍ନରୁ ବି ଏଇଟା ଉଠେଇଛି। ଏଇଟା ଓଷ୍ଟେଟ୍ ପ୍ରଶ୍ନ ଅଟେ। ଏ ଆଗରୁ ଓଷ୍ଟେଟ୍ର ପଚାରିଛି କି କେଉଁ ବିଧିରେ ଛାତ୍ରମାନେ ଉଦାହରଣ ମାଧ୍ୟମରେ ବ୍ୟାକରଣ ପଢ଼ିଥାନ୍ତି। ଜାଣିଲେ, ଉଦାହରଣ କହିଲେ ଆଗମନ। ଉଦାହରଣ କଥା ଆସିବ ମାନେ ଆଗେ ଏଇଟା ହେଲା ଆଗମନ ହେଲା। ସୂତ୍ର କଥା ଆଗେ ଆସିବ ମାନେ ଏଇଟା ହେଲା ନିଗମନ। ଠିକ୍ ହେଲା। ଚାଲ ଆଗକୁ ଚାଲ। ଆବିଷ୍କାର ପଦ୍ଧତି ନାମ୍ନା ପରିଚିତା ପଦ୍ଧତି କା? ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି? ଜାଣିଛନ୍ତି, ଆମେ ପ୍ରତ୍ୟେକ ପଦ୍ଧତିର ବା ବିଧିର ଅନ୍ୟ ନାମ ଗୁଡ଼ିକ ଆଗେ ମନେ ରଖିବା। ସେଥିରୁ ନିଶ୍ଚୟ ଗୋଟେ ନା ଦୁଇଟା ପ୍ରଶ୍ନ ଆସିବ। ତାହେଲେ ଆବିଷ୍କାର ପଦ୍ଧତି ବୋଲି ଆମେ କାହାକୁ କୁହନ୍ତି? ଆରୋହ ପଦ୍ଧତି କୁହନ୍ତି। ଆଉ ଆରୋହ ପଦ୍ଧତିର ଅନ୍ୟ ନାମ କ'ଣ ନା ଯେଉଁ ଆମର ଅଛି ମନୋବୈଜ୍ଞାନିକ ପଦ୍ଧତି ବୋଲି ବି ତାକୁ କୁହାଯାଏ, ଆଗମନ ପଦ୍ଧତି ମଧ୍ୟ କୁହାଯାଏ, ଇଣ୍ଡକ୍ଟିଭ ମେଥଡ଼ ମଧ୍ୟ ତାକୁ କୁହାଯାଏ। ଏସବୁ ଧ୍ୟାନ ରଖିବ, ହେଲା। ତାପରେ 8 ନମ୍ବର କ୍ୱେଶ୍ଚନ୍, ସନ୍ଦର୍ଭାନୁଗୁଣಂ ବ୍ୟାକରଣಂ କୁତ୍ର ଅଧୀୟତେ? ସନ୍ଦର୍ଭ ଅନୁଗୁଣ ବ୍ୟାକରଣର ଅଧ୍ୟୟନ ଆମର ଆରୋହ ପଦ୍ଧତିରେ ହୋଇଥାଏ। ଏହି ପ୍ରଶ୍ନଟି ମଧ୍ୟ ମୁଁ ଉଦୟଶଙ୍କର ଝାଜୀଙ୍କ ବହିରୁ ଉଠେଇଛି। ସେଠି ଏହି ପ୍ରଶ୍ନଟି ଅଛି କି ସନ୍ଦର୍ଭାନୁଗୁଣ ବ୍ୟାକରଣର ଅଧ୍ୟୟନ ଆରୋହ ପଦ୍ଧତିରେ ହୋଇଥାଏ। ସିଟି ବହିରେ ଏଇଟାର ନାହିଁ। ତାପରେ ଦେଖ 10 ନମ୍ବର ପ୍ରଶ୍ନଟି, କଣ୍ଠସ୍ଥୀକରଣସ୍ୟ ଆବଶ୍ୟକତା କୁତ୍ର ନାସ୍ତି? କଣ୍ଠସ୍ଥୀକରଣ କେଉଁଠି ହୋଇଥାଏ? ଅବରୋହ ପଦ୍ଧତିରେ। କାରଣ ଆମେ ପ୍ରଥମେ ସୂତ୍ର ଦେଖନ୍ତି, ତାପରେ ଉଦାହରଣ ଦେଖନ୍ତି। ଉଦାହରଣ ପୂର୍ବରୁ ସୂତ୍ର, ବ୍ୟାଖ୍ୟା ଏସବୁକୁ କଣ୍ଠସ୍ଥ କରିବାକୁ ପଡ଼ିଥାଏ। ତେଣୁ ଅବରୋହ ପଦ୍ଧତିରେ କଣ୍ଠସ୍ଥୀକରଣର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆରୋହ ପଦ୍ଧତିରେ ଆମେ ଯେହେତୁ ଉଦାହରଣର ସୂତ୍ର ଆଡ଼କୁ ଯାଆନ୍ତି, ସେଠି କୌଣସି ପ୍ରକାର କଣ୍ଠସ୍ଥୀକରଣ ଆବଶ୍ୟକତା ପଡ଼ିନଥାଏ। ଆମେ ଅଭ୍ୟାସ ଦ୍ୱାରା ହିଁ ଆୟତ୍ତ କରିଦେଇଥାନ୍ତି, ହେଲା। ତାପରେ ପ୍ରଶ୍ନଟି ଦେଖ 11 ନମ୍ବର, ବ୍ୟାକରଣ ଅଧ୍ୟାପନାୟ ସୁଲଭ ପଦ୍ଧତି କା? ବ୍ୟାକରଣ ପଢ଼ାଇବା ପାଇଁ ସବୁଠାରୁ ସୁଲଭ ପଦ୍ଧତି କେଉଁଟା? ଆମେ ଜାଣିଛନ୍ତି ଆରୋହ ଅବରୋହ ଦୁଇଟି ଯାକ ବ୍ୟାକରଣ ଅଧ୍ୟାପନ ପାଇଁ, କିନ୍ତୁ ଅଧିକ ସହଜ କେଉଁଟା? ଆମର ସୁଲଭ ପଦ୍ଧତି ଭାବରେ ବେଶୀ ୟୁଜ୍ ହୁଏ ଆରୋହ ପଦ୍ଧତି, ଯେଉଁଠି ପିଲାମାନେ ବିନା କ୍ଲେଶରେ ପଢ଼ନ୍ତି। ତେଣୁକରି ଏଇଟା ଏକ ସୁଲଭ ପଦ୍ଧତି ଅଟେ।
ପିଲାମାନଙ୍କ ଉପରେ କୌଣସି ପ୍ରକାର ପ୍ରେସର ନଥାଏ, ପିଲାମାନେ ଖୁସିରେ ଖୁସିରେ ପଢ଼ନ୍ତି ଆରୋହ ପଦ୍ଧତିରେ। ତେଣୁ ସୁଲଭ ପଦ୍ଧତି ହେଉଛି ଆରୋହ ପଦ୍ଧତି। ତାପରେ 11 ନମ୍ବର, 12 ନମ୍ବର ପ୍ରଶ୍ନଟି ଦେଖ, କସ୍ମିନ୍ ପଦ୍ଧତୌ ବହୁ ସମୟ ଅପେକ୍ଷତେ। ବହୁ ସମୟ କେଉଁଠି ଦରକାର ପଡ଼ିବ ନା ଆରୋହ ପଦ୍ଧତିରେ। କ'ଣ ପାଇଁ ଅଧିକ ସମୟ ଦରକାର ପଡ଼ିବ? କାରଣ ଯେହେତୁ ଆମେ ଅନେକ ଗୁଡ଼ିଏ ଉଦାହରଣ ପ୍ରଥମେ ପ୍ରସ୍ତୁତ କରନ୍ତି, ସେଥିରେ ବହୁତ ସମୟ ଚାଲିଯାଏ। ଅଧିକ ଉଦାହରଣ ପ୍ରସ୍ତୁତ କରିବା ଦ୍ୱାରା ଆମର କ୍ଲାସ୍ଟି ଦୀର୍ଘ ହୋଇଯାଏ, ତେଣୁ ଠିକ୍ ସମୟରେ ପାଠ୍ୟକ୍ରମର ପରିସମାପ୍ତି ହୋଇପାରିନଥାଏ। କିନ୍ତୁ ଅବରୋହ ପଦ୍ଧତିରେ ଅନାୟାସରେ ଶୀଘ୍ର ଶୀଘ୍ର ଅଧ୍ୟାପକ ଅଧ୍ୟାପନ କାର୍ଯ୍ୟ କରିପାରନ୍ତି। ତେଣୁ ଆରୋହ ପଦ୍ଧତି ହେଉଛି ବହୁ ସମୟ ସାପେକ୍ଷ ଆଉ ଅବରୋହ ପଦ୍ଧତି ହେଉଛି ଅଳ୍ପ ସମୟ ସାପେକ୍ଷ। ଠିକ୍ ହେଲା? ତେଣୁ ଏଠି ଆମର ଉତ୍ତର କ'ଣ ହେଲା ନା ଆରୋହ ପଦ୍ଧତି। ତାପରେ ଦେଖ, ମନୋବୈଜ୍ଞାନିକ ପଦ୍ଧତି ରୂପେଣ କାହା ପଦ୍ଧତି ଗୃହୀୟତେ? ଏଇଟା ଆମେ ଉପରେ ଆଲୋଚନା କରିଦେଇଥିଲେ ଏବେ କି ଆବିଷ୍କାର ପଦ୍ଧତି, ମନୋବୈଜ୍ଞାନିକ ପଦ୍ଧତି, ଆଗମନ ପଦ୍ଧତି, ଏସବୁ କାହାର ନାମ? ଆରୋହ ପଦ୍ଧତିର ନାମ। ସେଭଳି ଚାଲ ତାପରେ ପ୍ରଶ୍ନଟି ଦେଖ, ପରମ୍ପରାଗତ ପଦ୍ଧତି, ସୂତ୍ର ପଦ୍ଧତି, ଲକ୍ଷଣ ପଦ୍ଧତି କୟାः ପଦ୍ଧତ୍ୟାः ନାମାନ୍ତରମ୍। ସମସ୍ତଙ୍କୁ କହୁଛି ନା ବାରମ୍ବାର କି ସବୁ ପଦ୍ଧତିର ଅନ୍ୟ ନାମ ମନେ ରଖିବାକୁ ପଡ଼ିବ। ତାହେଲେ ଏଇଗୁଡ଼ା କୁହ କାହାର ହେଇଥିବ? ଆମେ ସୂତ୍ର ପଦ୍ଧତି କହିଲେ କାହାକୁ ବୁଝନ୍ତି? ଲକ୍ଷଣ ପଦ୍ଧତି କହିଲେ କାହାକୁ ବୁଝନ୍ତି? ପରମ୍ପରାଗତ ପଦ୍ଧତି କହିଲେ କାହାକୁ ବୁଝନ୍ତି? ହଁ, ଏ ହେଉଛି ଆମର ନିଗମନରେ ବା ଅବରୋହରେ। କ'ଣ ପାଇଁ? କାରଣ ଏଠି ଆମେ ପ୍ରଥମେ ସୂତ୍ରକୁ ଆଣନ୍ତି। ପରମ୍ପରାଗତ କହିବାର କାରଣ ହେଉଛି ଏଠି ଆମକୁ କଣ୍ଠସ୍ଥି କରିବାକୁ ପଡ଼ିଥାଏ, ଆମେ ଘୋଷି ଘୋଷି ମନେ ରଖନ୍ତି। ପ୍ରଥମେ ଏଠି ଲକ୍ଷଣର ଉପସ୍ଥାପନ କରାଯାଏ, ତାପରେ ଉଦାହରଣର। ତେଣୁ ଏଇଠି ଉତ୍ତରଟି ହେଉଛି ଅବରୋହ ପଦ୍ଧତି। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖ, ନିଗମନ ପଦ୍ଧତି କସ୍ୟ ଶିକ୍ଷଣ ସୂତ୍ରସ୍ୟ ଗ୍ରହଣಂ ନ ଭବତି। ନିଗମନ ପଦ୍ଧତିରେ କେଉଁ ଶିକ୍ଷଣ ସୂତ୍ରର ଗ୍ରହଣ ହୁଏ ନାହିଁ? ନା ସାମାନ୍ୟାତ୍ ବିଶେଷಂ ପ୍ରତି ହୁଏ। ସାମାନ୍ୟରୁ ବିଶେଷ ଆଡ଼କୁ ଆମେ ଯାଆନ୍ତି, ଜେନେରାଲ ଟୁ ସ୍ପେସିଫିକକୁ ଯାଆନ୍ତି। ତେଣୁ ପ୍ରଥମ ଅପସନ୍ଟା ଠିକ୍ ଅଛି। କାଳ୍ପନିକାତ୍ ସତ୍ୟମ ପ୍ରତି, କାଳ୍ପନିକ ଆମେ କୌଣସି ଗୋଟେ କଥାକୁ କଳ୍ପନା କଲେ ତାର ସତ୍ୟ ପ୍ରତି ଆମେ ଯେତେବେଳେ ଯାଆନ୍ତି, ପ୍ରଥମେ କିଛି ନା କିଛି ସିଦ୍ଧାନ୍ତ ଦେବା, କାଳ୍ପନିକ କରିବା, ତାପରେ ଯାଆନ୍ତି। ତେଣୁ ବିଟା ମଧ୍ୟ ହେବ। ସୂକ୍ଷ୍ମ ସ୍ଥୂଲମ ପ୍ରତି, ହଁ, ସୂକ୍ଷ୍ମରୁ ବି ଆମେ ସ୍ଥୂଳ ପ୍ରତି ଯାଆନ୍ତି, ସେ ବି ଚଳିବ। କିନ୍ତୁ ବିଶେଷାତ୍ ସାମାନ୍ୟ ପ୍ରତି ଯାଆନ୍ତି କି? ବିଶେଷରୁ ଆମେ ସାମାନ୍ୟକୁ ଯାଆନ୍ତି କି? ବିଶେଷ କହିଲେ ଉଦାହରଣ, ସାମାନ୍ୟ କହିଲେ ସୂତ୍ର। ଆମେ ଗୋଟେ ସ୍ପେସିଫିକରୁ ଜେନେରାଲକୁ ଯାଆନ୍ତି କି ନିଗମନରେ? ଯାଆନ୍ତିନି ନା। କେଉଁଥିରେ ଯାଆନ୍ତି ବିଶେଷ ସ୍ପେସିଫିକରୁ ଜେନେରାଲକୁ? ହେଉଛି ଆରୋହ ପଦ୍ଧତିରେ। ତେଣୁ ଅପସନ୍ ଡି ଟି ଏଠି ଠିକ୍ ଉତ୍ତର ହେବ। ବିଶେଷାତ୍ ସାମାନ୍ୟ ପ୍ରତି କିଏ ଯାଏ? ଆରୋହ ପଦ୍ଧତି। ସେଭଳିଆ ସାମାନ୍ୟ ବିଶେଷ ପ୍ରତି କିଏ ଯାଏ ନା ଅବରୋହ ପଦ୍ଧତି ବା ନିଗମନ ପଦ୍ଧତି। ଠିକ୍ ହେଲା, ଏଇଟା ମନେ ରଖିବ। ତାପରେ ଏଠି ଦେଖ, ନିଗମନ ପଦ୍ଧତେ କତି ସୋପାନାନି ଭବନ୍ତି? ଉଭୟ ନିଗମନ ଏବଂ ଆଗମନର ସୋପାନ ଚାରି ଚାରୋଟି ଅଛି। ଠିକ୍ ହେଲା। ତାପରେ ଚାଲ, ନିୟମ, ସ୍ପଷ୍ଟୀକରଣಂ, ପ୍ରୟୋଗ ପ୍ରଦର୍ଶନಂ, ପୁନଃ ପରୀକ୍ଷଣಂ ସୋପାନାନି କୁତ୍ର ଅନ୍ତର୍ଭବନ୍ତି? ମୁଁ କହିଥିଲି ନା ଏବେ ଚାରୋଟି ଯାକ ସୋପାନ ମନେ ରଖିବ, ୟାର ଚାରିଟା, ତାରି ଚାରିଟା। ତେଣୁ ଏଠି କେଉଁଟା ଫାଷ୍ଟ ଆସିଲା ଆମର? ନିୟମ। ନିୟମ କଥା ଆସିଲା ମାନେ କେଉଁଟା ଆଗେ ଆସିବ? ନିଗମନ। ଯଦି ଉଦାହରଣ ଆସିଥାନ୍ତା ତାହେଲେ ଆମେ ଆଗମନକୁ ଯାଇଥାନ୍ତେ। ତେଣୁକରି ଅପସନ୍ ଖ ବା ଅପସନ୍ ବିଟି ଏଠି ଠିକ୍ ଉତ୍ତର ଅଟେ। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖ, ନିଗମନ ପଦ୍ଧତ୍ୟାः ଗୁଣେଷୁ ନ ଗୃହ୍ୟତେ। ଯେତେ ଗୁଡ଼ିଏ ବିଧି ଅଛି ତାର ଗୁଣ ଦୋଷରୁ ନିଶ୍ଚୟ କ୍ୱେଶ୍ଚନ୍ ଗୋଟେ କି ଦୁଇଟା ପଚାରିବ। ତେଣୁକରି ସେଗୁଡ଼ିକ ଭଲ ଭାବରେ ପୁରା ମନେ ରଖିବାକୁ ପଡ଼ିବ। ପୁରା ଧାଡ଼ିରେ ଯାହା ଲେଖା ହେଇଥିବ ବହିରେ, ପୁରା ସେଇ ଧାଡ଼ିଟାକୁ ହିଁ ସେଠି ଲେଖା ହେଇଥିବ ପରୀକ୍ଷାରେ। କିଛି ବି ଚେଞ୍ଜ ସେ କରୁନି। ବହୁତ ସାରା ପ୍ରଶ୍ନ ଏମିତି ପଚାରୁଛି, ସିଧା ସିଧା ସେଠି ଥୋଇ ଦେଉଛି। ବାସ୍, ଆମେ ସେ ପରୀକ୍ଷାରେ ଠିକ୍ ସମୟରେ ଠିକ୍ ମୁଣ୍ଡ ଲଗାଇ ପାରିଲେ ହେଲା। ସେତିକି ଲମ୍ବା ଲମ୍ବା ପ୍ରଶ୍ନ ଦେଖିକି କେବେ ଆଗକୁ ପଳେଇବନି, ବାସ୍ ତାକୁ ଛାଡ଼ିଦେବ। ସେକେଣ୍ଡ ରାଉଣ୍ଡ ହଉ, ଥାର୍ଡ଼ ରାଉଣ୍ଡ ହଉ, ସେ ସମୟରେ ସେ କୋଶ୍ଚିନ୍ ଟିକେ ଆଟେଣ୍ଡ କରିବ ଆଉ ଭଲ ଭାବରେ ପଢ଼ି ଆଟେଣ୍ଡ କରିବ। ଟିକେ ଟିକେ ଅସାବଧାନତା ହିଁ ଆମର ଅସଫଳତାର କାରଣ ହୋଇଯାଏ। ତେଣୁକରି ଠିକ୍ ଭାବରେ କୋଶ୍ଚିନ୍ ଗୁଡ଼ିକୁ ପଢ଼ିବ। କ'ଣ ଦେଲା ତାହେଲେ ପଢ଼ିବା ଆମେ। ସ୍ପଷ୍ଟତୟା ବ୍ୟାକରଣମ୍ ଅଧ୍ୟାପୟିତୁಂ ଶକ୍ୟତେ। ସ୍ପଷ୍ଟ ରୂପରେ ବ୍ୟାକରଣ ଅଧ୍ୟାପନ କରିବାକୁ ଏଠି ସମର୍ଥ ହୋଇଥାନ୍ତି, ଠିକ୍ ଭାବରେ ପଢ଼େଇ ହୁଏ, ଠିକ୍ ଅଛି।
ଅଧ୍ୟାପକସ୍ୟ କାର୍ଯ୍ୟಂ ସରଳୀକରୋତି। ଯେହେତୁ ସୂତ୍ର ରହିଯାଇଥିବ, ତାର ବିଶ୍ଳେଷଣ କରିବାକୁ ଅଧ୍ୟାପକକୁ ସହଜ ହୁଏ। ସ୍ମରଣ ଶକ୍ତି ବର୍ଦ୍ଧୟତି, ଠିକ୍ କଥା, ପିଲାମାନେ କଣ୍ଠସ୍ଥ କରନ୍ତି, ଯାହାଦ୍ୱାରା ତାଙ୍କର ସ୍ମରଣ ଶକ୍ତିର ବୃଦ୍ଧି ଘଟେ, ଏ ବି ଠିକ୍ ଅଛି। ଅଜ୍ଞାତାତ୍ ଜ୍ଞାତ ପ୍ରତି ଗଚ୍ଛତି, ଏଇଟା ହେଉଛି ଗୋଟେ ଦୋଷ। ଏମିତି ହେଲେ ପିଲାମାନଙ୍କ ମନୋବୈଜ୍ଞାନିକ ରୀତିରେ ଆଉ ପଢ଼େଇ ହେବ ନାହିଁ। ପିଲାମାନଙ୍କୁ ପ୍ରଥମେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ନେବା ଦରକାର, ନା କି ଅଜ୍ଞାତରୁ ଜ୍ଞାତ ଆଡ଼କୁ। ତେଣୁ ଏଇଠି ହେଉଛି ନିଗମନ ପଦ୍ଧତିର ଗୋଟେ ଦୋଷ ବା ଅବରୋହ ପଦ୍ଧତିର ଏକ ଦୋଷ ରୂପରେ ଗ୍ରହଣ କରାଯିବ। ତେଣୁ ଏଠି ଉତ୍ତରଟି କ'ଣ ହେଲା ନା ଅଜ୍ଞାତାତ୍ ଜ୍ଞାତಂ ପ୍ରତି। ଠିକ୍ ହେଲା। ତାପରେ ଦେଖ 19 ନମ୍ବର କ୍ୱେଶ୍ଚେନ୍, ଅବରୋହ ପଦ୍ଧତି କତି ପ୍ରକାରः? ଏଠି ଆମର ସିଟି ବୁକ୍ରେ ଦେଖିଲେ ଜାଣିପାରିବ ଯେ ବ୍ୟାଖ୍ୟାନ ଆମର 6 ପ୍ରକାର ଅଛି, ସେଇଟାକୁ ବି ସେ ବେଳେବେଳେ ପଚାରୁଛି। ଅବରୋହ ପଦ୍ଧତିରେ କେତେ ପ୍ରକାର ବା କେତେଟା ସୋପାନ ଅଛି, ଏଇଭଳିଆ ବି ସେମିତି ପଚାରୁଛି ଗୋଟେ। ତେଣୁ 6ଟା ଏଇଟା ମନେ ରଖିବ। ଆମର ଯେଉଁ ଅଛି ବ୍ୟାଖ୍ୟାନ 6ଟି, ସେଇ 6ଟିକୁ ଏଠି ବି ମନେ ରଖିବ। ତାପରେ କ୍ରିୟାଶୀଳତାୟା ବିକାଶ କସ୍ମିନ୍ ବିଧौ ଭବତି? କ୍ରିୟାଶୀଳତାର ବିକାଶ କେଉଁଠି ହୁଏ? ଆଗମନ ପଦ୍ଧତିରେ ପିଲା ଅଧିକ ଆକ୍ଟିଭ ଥାଏ ସତ, କିନ୍ତୁ ଉଦୟ ଶଙ୍କର ଝାଙ୍କ ବହିରେ ତୁମେ ଦେଖିବ ସେଠି କ୍ରିୟାଶୀଳତାୟା ବିକାଶ ନିଗମନ ପଦ୍ଧତିରେ ହିଁ ଦିଆଯାଇଛି। ସେମାନେ କ'ଣ କରୁଛନ୍ତି ନା ଏଇଭଳି ଦୁଇଟି ବହିକୁ ଫଲୋ କରୁଛନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସେ କେଉଁ ପ୍ରଶ୍ନରେ କ'ଣ ଉତ୍ତର ମାନିବ ତା ଠିକ୍ ଠିକଣା ନାହିଁ। ଯଦି ସିଟି ବହି ହିସାବରେ ମାନିବ, ତାହେଲେ ଆମର ସେଠି ପିଲାମାନେ ଅଧିକ ଆକ୍ଟିଭ କେଉଁଠି ଥାନ୍ତି ପଚାରିଲା ମାନେ, ତୁମେମାନେ ସିଟି ବୁକ୍ ହିସାବରେ ଯଦି ମାରିବ, ଅପସନ୍କୁ ଆଗେ ଲକ୍ଷ୍ୟ କରିବ, ଅପସନ୍ରେ କ'ଣ ଦେଇଛି। ଯଦି ଆଗମନ ପଦ୍ଧତି ଅଛି ତାହେଲେ ଆଗମନ ପଦ୍ଧତିକି ଯିବ, ଯଦି ନିଗମନ ପଦ୍ଧତି ଦେଇକି କ୍ରିୟାଶୀଳତାର ବିକାଶ ଦେଇଛି ତାହେଲେ ନିଗମନ ପଦ୍ଧତିରେ ଯିବ, ଯାହାଫଳରେ ତୁମେ ପରେ ଚ୍ୟାଲେଞ୍ଜ କରିପାରିବ କି ଏ ବହିରେ ଏଇଟା ଅଛି। ସେ ବହୁତ ପ୍ରଶ୍ନ ଏମିତି କରୁଛି, ସେ ବହିରୁ ଗୋଟେ ମାନୁଛି, ଏ ବହିରୁ ଗୋଟେ ମାନୁଛି। ଠିକ୍ ହେଲା। ତେଣୁ କ୍ରିୟାଶୀଳତାର ବିକାଶ ନିଗମନ ପଦ୍ଧତିରେ ହୁଏ। ତାପରେ ଚାଲ, ଏଭଳିଆ କେତୋଟି ପ୍ରଶ୍ନ ଆସୁଛି ଯେଉଁଗୁଡ଼ିକ ପାଇଁ ବହୁତ ସାରା ହଇରାଣ କରିବ ତୁମକୁ ପରୀକ୍ଷାରେ, ତେଣୁକରି ଟିକେ ଧ୍ୟାନ ଦେଇ ଆଟେଣ୍ଡ କରିବ। ତାପରେ ପ୍ରଶ୍ନଟି ଦେଖ, ସୂତ୍ରାତ୍ମକ ଜ୍ଞାନତଃ ବିଶ୍ଳେଷଣେନ କା ପଦ୍ଧତି ହିଁ ଉପୟୁକ୍ତା? ସୂତ୍ରାତ୍ମକ ଜ୍ଞାନରୁ ବିଶ୍ଳେଷଣ ଦ୍ୱାରା କେଉଁ ପଦ୍ଧତି ଉପଯୁକ୍ତ ହୋଇଥାଏ? ନା ଅବରୋହ ପଦ୍ଧତି। କାରଣ ସୂତ୍ରାତ୍ମକ ଜ୍ଞାନ କହିଲା ମାନେ ସୂତ୍ର ଆସିଲା ମାନେ ସିଧା ଅବରୋହ, ଆଉ କୁଆଡ଼େ ଅନେଇବାର ନାହିଁ, ସିଧା ଅବରୋହକୁ ଯିବା ଆମେ। ଉଦାହରଣ ପ୍ରଥମେ ଆସିଲା ମାନେ ଆରୋହକୁ ଯିବା। ଠିକ୍ ହେଲା। ତାର 22 ନମ୍ବର ପ୍ରଶ୍ନଟି ଦେଖ, ବ୍ୟାକରଣେ ବ୍ୟାଖ୍ୟାନମ କତିବିଧମ। ଏଇଠି ଆସିଲା ଆମ ବ୍ୟାକରଣରେ ବ୍ୟାଖ୍ୟାନ କେତେ ପ୍ରକାର? ନହେଲେ ଏଇଭଳିଆ ଖାଲି ପଚାରିଥିବ ବ୍ୟାଖ୍ୟାନ କେତେ ପ୍ରକାର। ବ୍ୟାଖ୍ୟାନ ହେଉଛି ଷଡ଼ବିଧମ। କ'ଣ କ'ଣ ସେଇଟା ତୁମେମାନେ ଲେଖିବ, ମୁଁ ସେଇଟା ଏବେ କହିବି ନାହିଁ, ପରେ କହିବି ହେଲା। ତାପରେ ଅଳ୍ପାକ୍ଷରମ କସ୍ୟ ଲକ୍ଷଣେ ଅନ୍ତର୍ଭୁତମ? ଅଳ୍ପାକ୍ଷର କହିଲେ କ'ଣ କିରେ? ଅଳ୍ପାକ୍ଷର କହିଲେ ସୂତ୍ର। ଗୋଟେ ଶ୍ଲୋକ ଅଛି, ଭଲ ଶ୍ଲୋକଟେ ସୂତ୍ରକୁ ନେଇକି, ସେ ଶ୍ଲୋକଟିକି ବି ମନେ ରଖିବ, ଯାହାଦ୍ୱାରା ଏଇସବୁ ପ୍ରଶ୍ନ ଆରାମରେ ଠିକ୍ ହେଇପାରିବ। ଠିକ୍ ହେଲା। ତାପରେ ପ୍ରଶ୍ନଟି ଦେଖ, ସୂତ୍ରମ କିମ୍? ଏଟା ବି ଓଷ୍ଟେଟ୍ କ୍ୱେଶ୍ଚନ୍ ଅଟେ, ଓଷ୍ଟେଟ୍ରୁ ହିଁ ଏ କ୍ୱେଶ୍ଚନ୍ଟି ସଂଗୃହୀତ କରାଯାଇଛି। ସୂତ୍ର କହିଲେ କ'ଣ? ସୂତ୍ର କହିଲେ ବିକ୍ଷିପ୍ତସ୍ୟ ସଂକ୍ଷେପ ନା ବ୍ୟାଖ୍ୟା ନା ବିଶ୍ଳେଷଣ ନା ସଂକ୍ଷିପ୍ତସ୍ୟ ବିକ୍ଷେପ? ନା ବିକ୍ଷିପ୍ତସ୍ୟ ସଂକ୍ଷେପ। ଆମେ ବହୁତକୁ ଛୋଟ କରି କହିବା, ଅନେକକୁ ଅଳ୍ପ କରି କହିବା, ଏକାଦ୍ୱାରା ସମ୍ଭବ ହୋଇଥାଏ। ଏ ସୂତ୍ରାତ୍ମକ କଥନ ଆମେ ଯେତେବେଳେ କହିବା, ମାନେ ସୂତ୍ର କହିଲେ ବିକ୍ଷିପ୍ତସ୍ୟ ସଂକ୍ଷେପ। ତାପରେ ଦେଖ 25 ନମ୍ବର, ନିଗମନ ପଦ୍ଧତି ଗୁଣ ନାସ୍ତି। ନିଗମନ ପଦ୍ଧତିର ୟା ଭିତରେ ଗୁଣ କେଉଁଟା ନୁହେଁ? ଅନୟା ପଦ୍ଧତ୍ୟା ସ୍ପଷ୍ଟତୟା ବ୍ୟାକରଣମ୍ ଅଧ୍ୟାପୟିତୁಂ ଶକ୍ୟତେ। ଠିକ୍ ଅଛି, ଏଇଟା ଆମେ ଆଗରୁ ପଢ଼ିଥିଲେ। ତାପରେ 2 ନମ୍ବରଟି ଦେଖ, ବ୍ୟାକରଣ ଅଧ୍ୟୟନେନ ବ୍ୟାକରଣାଧ୍ୟୟନେ ଛାତ୍ରାः ବହୁନ୍ କ୍ଲେଶାନ୍ ଅନୁଭବେୟୁଃ। ହଁ, କାରଣ ଅଜ୍ଞାତରୁ ଯେହେତୁ ଆମେ ଜ୍ଞାତ ଆଡ଼କୁ ଯାଉଛନ୍ତି, ପିଲାମାନେ ଏଠି ବହୁତ ସାରା କ୍ଲେଶ ଅନୁଭବ କରିବେ। ଯଦି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯାଇଥାନ୍ତେ ତାହେଲେ ପିଲାମାନଙ୍କୁ ଏତେ କ୍ଲେଶ ହୋଇନଥାନ୍ତେ। ତେଣୁ କ୍ଲେଶ ହୁଏ ପିଲାମାନଙ୍କ ପାଇଁ। ତାର ଗଟି ଦେଖ, ଏଇଟା ଉତ୍ତର ହେଲା। ତେଣୁ ଅନୟା ପଦ୍ଧତ୍ୟା ବ୍ୟାକରଣ ଅଧୀତାः ଛାତ୍ରାः ଭାଷାଗତ ଶୁଦ୍ଧି ନ୍ୟୁନାः କୁର୍ୟୁଃ। ଏହି ପଦ୍ଧତିରେ ବ୍ୟାକରଣ ପଢ଼ିଥିବା ପିଲାମାନଙ୍କର ଭାଷାଗତ ଶୁଦ୍ଧି ନ୍ୟୁନ ହୁଏ। ଠିକ୍ ହେଲା।
ଭାଷାଗତ ଅଶୁଦ୍ଧି ହୁଏ ନାହିଁ ତାଙ୍କର ଏଇସବୁ ପଢ଼ିବା, କାରଣ ସେ ପରମ୍ପରାଗତ ନିୟମ ଭଲ ଭାବରେ ଜାଣିଥାନ୍ତି ନା, ତେଣୁ ତାଙ୍କର ଭାଷାଗତ ଅଶୁଦ୍ଧି ଏତେ ହୁଏ ନାହିଁ। ତାପରେ ଛାତ୍ରାଃ ସକ୍ରିୟା ଭବନ୍ତି। ହଁ, ଛାତ୍ରମାନେ ବି ସକ୍ରିୟ ହୋଇଥାନ୍ତି ଏଠିରେ। ତାପରେ 26 ନମ୍ବରଟି ଦେଖ, ବ୍ୟାଖ୍ୟାନ ବିଧେଃ ସୋପାନେଷୁ ନାସ୍ତି। ବ୍ୟାଖ୍ୟାନ ବିଧିରେ ସୋପାନର କେଉଁଟା ନାହିଁ? ଏଇଟା ଦେଖ, ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟ ଯୋଜନା, ଏଭଳି ଯେଉଁ ଶ୍ଲୋକଟି ଅଛି, ଏଠି ଆମର 6ଟି ବ୍ୟାଖ୍ୟାନ ଅଛି, ତା ଭିତରୁ ପ୍ରୟୋଗ ଅଛି କି? ପ୍ରୟୋଗ ନାହିଁ। ତେଣୁ ଉତ୍ତର ଏଠି କ'ଣ ହେବ ନା ପ୍ରୟୋଗ। ଠିକ୍ ହେଲା। ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। କେଉଁ ପ୍ରଶ୍ନଟି ତୁମକୁ କେମିତି ଲାଗିଲା? ୟା ଭିତରେ ବହୁତ ସାରା ପ୍ରଶ୍ନ ଓଷ୍ଟେଟ୍ର ମଧ୍ୟ ପଚରାଯାଇଛି, ବିଗତ ବର୍ଷ ଆର୍ଏସ୍ଡିରେ ମଧ୍ୟ ପଚରାଯାଇଛି। ତେଣୁ ୟାଠୁ ଅଧିକ ପ୍ରଶ୍ନ ଆସିବନି, ଏଇଭଳି ପ୍ରଶ୍ନ ଆସିବ। ବାସ୍ କୋଶ୍ଚିନ୍ର ଫର୍ମେସନ୍ ଟିକେ ଭିନ୍ନ ହୋଇଥାଇପାରେ, ତଥାପି ତୁମେ ଧ୍ୟାନ ଦେବ। ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମ ପାଇଁ ପରୀକ୍ଷାରେ ସେତେ ସହାୟକ ହେବ। ଏବେ ଆଉ ଅଳ୍ପ ଦିନ ରହିଲା, ଆଜି ତ ସେପ୍ଟେମ୍ବର 1 ହେଇଗଲା, ଆଉ ମାତ୍ର 22 ଦିନ ତୁମ ହାତରେ। ତେଣୁକରି ସବୁ ବିଷୟକୁ ଉଠାଅ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମଧ୍ୟ ଉଠାଅ ଆଉ ଭଲ ଭାବରେ ପ୍ରାକ୍ଟିସ୍ କର। ଠିକ୍ ଅଛି, ପୁଣି ଆମେ ଆଉ କିଛି ନୂଆ ପ୍ରଶ୍ନ ସହିତ ନେକ୍ସଟ କ୍ଲାସ୍ରେ ଦେଖା କରିବା। ରହୁଛି, ଧନ୍ୟବାଦ।